ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ପାକିସ୍ତାନରେ ତୈଳ ସଙ୍କଟ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘୋଷଣା, ସପ୍ତାହକୁ 4 ଦିନ ଖୋଲା ରହିବ ସରକାରୀ ଅଫିସ। ଘରେ ରହି କାମ କରିବେ 50% କର୍ମଚାରୀ। 2 ସପ୍ତାହ ବନ୍ଦ ରହିବ ପାକିସ୍ତାନର ସବୁ ସ୍କୁଲ। ମନ୍ତ୍ରୀଙ୍କୁ 2 ମାସ ଦିଆଯିବନି ଦରମା କି ପେଟ୍ରୋଲ ଡିଜେଲ। ଆହୁରି ଭୟଙ୍କର ହେବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇଂଲଣ୍ଡ ଏୟାରବେସ୍ରେ ପହଞ୍ଚିଲା 4ଟି ୟୁଏସ୍ ବୋମାବର୍ଷୀ ଯୁଦ୍ଧ ବିମାନ। 3ଟି B-1 Lancer ସହ B-52 ବମ୍ବରରୁ ଇରାନ ଉପରେ ଆକ୍ରମଣ କରିବ ଆମେରିକା। ବଙ୍କର, ସାମରିକ ପ୍ରତିଷ୍ଠାନ, ଗୁପ୍ତ ଠିକଣାକୁ କରାଯିବ ଟାର୍ଗେଟ। ଯୁକ୍ତ 3 ଭଳି ଯୁକ୍ତ 2ରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଅଧିକ ନମ୍ବର ବଢ଼ାଇବାକୁ ଆଉ ଥରେ ପରୀକ୍ଷା ଦେଇପାରିବେ ପିଲାଏ। ଫେଲ୍ ପିଲାଙ୍କ ପାଇଁ ଇନଷ୍ଟାଣ୍ଟ ଏକ୍ଜାମ। ସିବିଏସ୍ଇ ଢାଞ୍ଚାରେ ସିଏଚ୍ଏସ୍ଇ କରିବ ନୂଆ ବ୍ୟବସ୍ଥା, ଚଳିତ ବର୍ଷରୁ ହେବ ଲାଗୁ। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ବୟାନକୁ ନେଇ ଚର୍ଚ୍ଚା। କହିଲେ କାହାକୁ ଦେବେ ଭୋଟ ଏଯାଏଁ କରିନାହାନ୍ତି ସ୍ଥିର। ସେପଟେ ଦତ୍ତେଶ୍ୱର କହିଲେ ସୁବାସିନୀଙ୍କୁ କରିଥିଲେ ଫୋନ। ବଦ୍ରି କହିଲେ ନିଲମ୍ବିତ ବିଧାୟକ କରିପାରନ୍ତି ଏପଟ ସେପଟ। ମାଣିକପାଟଣା ଦହିକୁ ମିଳିବ ଜିଆଇ ଟ୍ୟାଗ। ଓୟୁଏଟି ପକ୍ଷରୁ ଆରମ୍ଭ ହେଲା ପ୍ରୟାସ। ଶ୍ରୀମନ୍ଦିର ସହ ମାଣିକପାଟଣା ଦହିର ରହିଛି ସମ୍ପର୍କ। କାଞ୍ଚି ଅଭିଯାନ ସମୟରେ ମହାପ୍ରଭୁ ମାଣିକ ପାଖରୁ ଦହି ଖାଇ ଦେଇଥିଲେ ମୁଦି।
ହେଡଲାଇନ୍ସ।